ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ଥାନା ଅଧୀନ ପଦମପୁର ଗ୍ରାମରେ ପାଇଖାନା ଘରେ ଜଣେ ମହିଳାଙ୍କ ନିଆଁରେ ପୋଡ଼ି ହୋଇ ମୃତ୍ୟୁବରଣ କରିଥିବା ପରି ଅଭାବନୀୟ ତଥା ନିତାନ୍ତ ଦୁର୍ଭାଗ୍ୟଜନକ ଘଟଣା ଘଟିଥିବାର ଜଣାଯାଇଛି। ତିହିଡ଼ି ଥାନା ଅଧୀନସ୍ଥ ନନ୍ଦୋର ଗ୍ରାମର ଭାଗୀରଥୀ ତ୍ରିପାଠୀଙ୍କ ଝିଅ ମିନତୀ ଏହି ଗ୍ରାମର ଅର୍ଜୁନ ଦାସଙ୍କ ପତ୍ନୀ ଅଟନ୍ତି। ତାଙ୍କ ଝିଅର ଏପରି ମୃତ୍ୟୁ ଖବର ଜାଣିବା ପରେ ତାଙ୍କ ବାପା ଭାଗୀରଥୀ ଦୁଃଖରେ ଭାଙ୍ଗି ପଡ଼ିବା ସହିତ ବାସୁଦେବପୁର ଥାନାରେ ତାଙ୍କ ଝିଅଙ୍କୁ ମାରି ଦିଆଯାଇଥିବା ନେଇ ସନ୍ଦେହ ହେଉଥିବାର ଅଭିଯୋଗ କରିଛନ୍ତି। ତାଙ୍କ କହିବା ଅନୁଯାୟୀ, ଗତକାଲି କୌଣସି କାରଣରୁ ପାରିବାରିକ କଳହ ଦେବା ସହ ମିନତୀଙ୍କୁ ଅର୍ଜୁନ ଗାଳି ଦେବା ସହ ମାଡ଼ ମାରିଥିଲେ ବୋଲି ମିନତୀଙ୍କ ବାପା ଭାଗୀରଥୀ ତ୍ରିପାଠୀଙ୍କୁ ଫୋନ୍ ଯୋଗେ ମିନତୀ ଜଣାଇଥିଲେ ଏବଂ ଭାଗୀରଥୀଙ୍କ ଘର ତିହିଡ଼ି ଥାନା ଅଧୀନସ୍ଥ ନନ୍ଦୋର ଗ୍ରାମରେ ହୋଇଥିବାରୁ ରାତ୍ରି ସମୟରେ ଏତେ ବାଟ ମୁଁ ଯାଇପାରିବି ନାହିଁ ବୋଲି କହି ଅର୍ଜୁନର ଭଉଣୀ ଆଉ ଭିଣୋଇକି ଡାକି ଏ ଘଟଣାର ସମାଧାନ କରିନେବା ପାଇଁ ଜୋଇଁ ଅର୍ଜୁନଙ୍କୁ ବିନୟ ହୋଇ କହିଥିଲେ ମଧ୍ୟ ଏହାର କିଛି ଘଣ୍ଟା ପରେ ରାତ୍ର ପ୍ରାୟ 12ଟା 50 ମିନିଟ୍ ସମୟରେ ଅର୍ଜୁନଙ୍କ ଆଡ଼ୁ ଫୋନ୍ ଯାଇଥିଲା ତାଙ୍କ ପାଖକୁ। ଏବେ ଜୋଇଁ କହିଥିଲେ, ଆପଣଙ୍କ ଝିଅ ନିଆଁ ଲଗାଇ ପୋଡ଼ି ହୋଇ ବାଥରୁମରେ ମରିଯାଇଛି। ବାପ ଏଇ ହୃଦୟ ବିଦାରକ ଖବର ଶୁଣିବା ପରେ ଭାଙ୍ଗି ପଡ଼ିଥିଲେ ମଧ୍ୟ ମୋ ଝିଅ ଆତ୍ମହତ୍ୟା କାହିଁକି କରିବ, ଏ ପ୍ରଶ୍ନର ଉତ୍ତର ଖୋଜି ପାଉନାହାନ୍ତି। ଝିଅଠାରୁ ଫୋନ୍ ମାଧ୍ୟମରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଆଉ ଜୋଇଁ ଝିଅକୁ ମାରଧର କରିଥିବାର ଖବର ଜାଣିବା ପରେ ସେ ନିଜେ ଫୋନ୍ କରି ଜ୍ୱାଇଁଙ୍କୁ ତାର ଭଉଣୀ ଭିଣୋଇଙ୍କୁ ଡାକି ମୀମାଂସା କରିଦିଅ, ଏତେ ରାତିରେ ମୋର ଯିବା ସମ୍ଭବ ନୁହେଁ କହିବାର ଅଳ୍ପ କେଇ ଘଣ୍ଟା ପରେ ଝିଅ ତାଙ୍କର ପାଇଖାନାରେ ପୋଡ଼ି ହୋଇ ମରିବା ଖବର ଜ୍ୱାଇଁଙ୍କ ଠାରୁ ପାଇବା ପରେ ଏହା ପଛର ରହସ୍ୟ ଭେଦ କରି ନପାରି ଅଭିଯୋଗ ମାଧ୍ୟମରେ ପ୍ରକୃତ ସତ୍ୟାସତ୍ୟ ଆଉ ନ୍ୟାୟ ପାଇଁ ବାସୁଦେବପୁର ଥାନାର ଆଶ୍ରୟ ନେଇଛନ୍ତି। ଆଗାମୀ ସମୟ କହିବ ବାସୁଦେବପୁର ପୋଲିସ ତାଙ୍କୁ କେତେ ସହଯୋଗ କରୁଛନ୍ତି ରହସ୍ୟ ଉନ୍ମୋଚନ ଆଉ ନ୍ୟାୟ ଦେବାରେ। ଅଭିଯୋଗ ପାଇଲା ପରେ କରିଛି ଘଟଣାସ୍ଥଳରେ ବାସୁଦେବପୁର ଥାନା ଅଧିକାରୀ ପ୍ରଦୀପ କୁମାର ମାଝୀ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଜାରି ରଖିଛନ୍ତି। ଏବେ ସମୟକୁ ଅପେକ୍ଷା କରିବା ଭିନ୍ନ ମୃତକର ବାପା ଭାଗୀରଥୀ ଆଉ ତାଙ୍କ ପରିବାରର ଆଉ ଉପାୟ ବା କ'ଣ ଅଛି? ଆଗକୁ ଘଟୁଛି ଦେଖିବାକୁ ବାକି ରହିଲା। ଭଦ୍ରକ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।